ମତେ କାହିଁ ପଚାରୁଛ? ତମେ ତମ ଜଗନ୍ନାଥଙ୍କୁ ପଚାରୁନା। ଝିଅ ପରା ତମର ଦେବଦାସୀ ହେବାକୁ ଇଚ୍ଛା କରିଥିଲା।
ମୋ ଆଶା ପରେ ଆଶାରେ ରହିଯିବ। ମୋ ଜଗନ୍ନାଥଙ୍କ ପାଇଁ ମୁଁ କଣ ଦେବଦାସୀ ହେଇପାରିବିନି?
ହବୁ ଲୋ ମା, ତୁ ଦେବଦାସୀ ନିଶ୍ଚୟ ହବୁ। ତୁ ଦେଖିବୁ, କାଳିଆ ଠାକୁର ତୋତେ ଦିନେ ନା ଦିନେ ତାଙ୍କ ପାଖକୁ ନେଇଯିବେ। ଏମାନେ ଯେତେ ଚେଷ୍ଟା କରିବେ, କେହି ଅଟକେଇକି ରଖିପାରିବେ।
କିନ୍ତୁ ମା, ମତେ ତ ଯେମିତି ଲାଗୁଛି ମୁଁ ଆଉ ଲୋକ ଚିହ୍ନି ପାରିବିନି। ମୋ ଛାତି ଭିତରେ ଯୋଉ ଆକାରରେ ଜଳୁଛି, ମୁଁ ମରିଯିବି। ମୋ ଗୋଡ଼ ହାତ ସବୁ
ଏଇ, ତମେ ଏମିତି ଚୁପଚାପ ଛିଡ଼ା ହେଇଛ କଣ? ସେ ପରା ତମରି ଝିଅ, ତମରି ରକ୍ତ। ତାର ଏମିତି ଅବସ୍ଥା ତମେ ଦେଖିପାରୁଛ କି?
କାହିଁ ସେମିତି ହଉଛ? ଆଉ କିଛି ହେଇନି, କିଛି ହେଇନି ତାର।
ସେମିତି କୁହନି ତମେ, ସେମିତି କୁହନି। ତମେ ପୁରା ତା ବାପା।
କଣ?
ଦେଖ, ଆମେ ଗୋଟେ କାମ କରିବା, ତାକୁ ଟିକେ ମେଡିକାଲକୁ ନେଇଯିବା।
ହଁ, ମେଡିକାଲ? ତମେ ବୁଝୁନା, ଅର୍ଜୁନ କହୁଥିଲେ ଏଇ ଅଭିନୟ କରୁଛି। ଖାଲି ଘରୁ ବାହାରକୁ ଯିବା ମାତ୍ରେ ଆମ ଆଖିରେ ଧୂଳି ଦେଇ ପୁରୀରେ ପହଞ୍ଚିଯିବ।
ମା, ବାପା ସବୁ କଥାରେ ଖେଟେଇ ହଉଛନ୍ତି। ମା, ଏଇଟା ସତ କଥା, ମୁଁ ତମ ରାଣ ଖାଇ କହୁଛି, ଏଇଟା ଖେଟେଇ କଥା ନୁହଁ ମା। ମୁଁ ଜଗନ୍ନାଥଙ୍କ ରାଣ ଖାଇ କହୁଛି, ଆଉ କିଛି ଦିନ ରହିଲେ ମୁଁ ମରିଯିବି।
ଦେଖିଲ, ଏ ତମର ଘରୁ ବାହାରକୁ ଯିବାକୁ ଇଚ୍ଛା କଲାଣି।
ଏ ମା, ତୁ ଜମା ବ୍ୟସ୍ତ ହନା। ତୋ ମା ବଞ୍ଚିଛି। ମୁଁ ବଞ୍ଚିଥିବା ଯାଏ ତୋର କିଛି ହବାକୁ ଦେବିନି। ମୁଁ ତୋତେ ମେଡିକାଲକୁ ନେଇଯିବି, ମୋ ଝିଅକୁ ମୁଁ ନେଇଯିବି।
ମେଡିକାଲ ନେଇଯିବ? ତମେ ତାକୁ ଏ ଘରୁ କୁଆଡ଼େ ନେଇପାରିବନି। ଏ ଘରୁ ତମେ ତାକୁ କୁଆଡ଼େ ମନକୁ।
ଅଳ୍ପ ନେଇକି ଯିବି। ଚାହିଁଲେ ବି ମତେ କେହି ଅଟକେଇକି ରଖିପାରିବେନି।
ମୀରା ଡାର୍ଲିଂ, କେମିତି ଅଛ?
ଭଲ ଅଛି, ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଭଲରେ ଅଛି।
ଗୁଡ୍, ଭେରି ଗୁଡ୍। ଆଉ ଦେବଦାସୀ ହବ ପରା? ଆଉ ଦେବଦାସୀ ନାଟମଣ୍ଡପରେ ନାଚିବ ପରା? ହୁଅ, ଦେବଦାସୀ ହୁଅ ଆଉ ନାଚ।
ସମୟକୁ ଅପେକ୍ଷା କର, ସମୟକୁ ଅପେକ୍ଷା କର। ଇଏ ଦୁନିଆ ଯଦି ଚନ୍ଦ୍ର ସୂର୍ଯ୍ୟ ସତ, ଶ୍ରୀମନ୍ଦିର ଯଦି ଜଗନ୍ନାଥ ସତ, ତାହେଲେ ଦିନ ଆସିବ ଇଏ ମୀରା ଦେବଦାସୀ ହବ, ଏଇଟା ବି ତିର୍ପାଲ ସତ।
ଏତେ ସପନକୁ ରାତି ନାହିଁ ବେ। ରାତି ତୋ ପାଇଁ ପାହିଗଲାଣି। ତୋ ମରିବା ସମୟ ଆସି ତୋ ପାଖେ ପହଞ୍ଚିଗଲାଣି। ତୋ ବାପା ଯେମିତି ମତେ ବାପ ଛନ୍ଦ କରିଦେଇଥିଲା, ଠିକ ସେମିତି ତତେ ଆଜି ତୋ ବାପା ପାଖରୁ ମୁଁ ଅନେକ ଦୂରକୁ ପଠେଇଦେବି। ଅର୍ଜୁନ ନୁହଁ, ମୁଁ ଅରମାନ, ରସିଦ ଖାନର ପୁଅ ଅରମାନ ଖାନ।
କି ଖାଁ? ଅରମାନ ଖାଁ?
ତୋ ବାପା ସେଦିନ ମୋରି ଆଖି ସାମ୍ନାରେ ମୋ ଆବୁଟାକୁ ହାଣି ଦେଲା। ମୋ ଆବୁର ଜୀବନ ବଞ୍ଚେଇବା ପାଇଁ କେତେ ନେହୁରା ହେଇଛି, ହାତ ଯୋଡ଼ିଛି, ମୁଣ୍ଡ ପିଟିଛି, କିଛି ଶୁଣିଲାନି, କିଛି ଶୁଣିଲାନି ସିଏ। ବରଂ ତା ପୋଷା ଗୁଣ୍ଡା ମାନଙ୍କୁ ଅର୍ଡର ଦେଲା ମୋ ଆବୁଟାକୁ ସେଇଠି ଜାଳି ପୋଡ଼ି ପାଉଁଶ କରିଦେବାକୁ। ଆଉ ମତେ ବି ଛାଡ଼ି ନଥିଲା ସେ ହାରାମଜାଦା। ମତେ ନେଇ ଛାଡ଼ିଦେଲା 200 କିଲୋମିଟର ଦୂରରେ। ବଞ୍ଚିବା ପାଇଁ ମୁଁ ସଂଘର୍ଷ କଲି। ଏ ସହରରୁ ସେ ସହର ଘୁରି ବୁଲିଲି। ପରିସ୍ଥିତିରେ ପଡ଼ି ରାସ୍ତା କଡ଼ର ପାଣି ମୁଁ ପିଇଛି। କୁକୁରମାନଙ୍କ ସହିତ ଲଢ଼େଇ କରି ଅଇଁଠା ପତ୍ର ଖାଇ ବଞ୍ଚିଛି। ତାପରେ ମୁଁ ନିଷ୍ପତ୍ତି ନେଲି, ସେ ପରଶୁରାମ ପାଣିଗ୍ରାହୀଠୁ ମୁଁ ପ୍ରତିଶୋଧ ନେବି।
ମୋ ବାପା ଯୋଉ ଭୁଲ କରିଛନ୍ତି, ମତେ ମାରି ପ୍ରତିଶୋଧ ନିଅ, ମାରିଦିଅ ମତେ, ଜୀବନ ମାରିଦିଅ।
ନାଇଁ ନାଇଁ ନାଇଁ, ମୁଁ ତୋତେ ବଞ୍ଚେଇ ରଖିବି ଗୋଟାଏ କଣ୍ଡିସନରେ। ମୁଁ ଯେମିତି ପରିସ୍ଥିତିରେ ପଡ଼ି ମୁସଲମାନରୁ ହିନ୍ଦୁ ହେଇଗଲି, ତତେ ସେମିତି ମୁସଲିମ ଧର୍ମ ଗ୍ରହଣ କରିବାକୁ ହବ।
ଅସମ୍ଭବ!
ତୋ ନାଁ, ଜାତି, ଧର୍ମ ସବୁ କିଛି ବଦଳିଯିବ।
ଏ ଧର୍ମରେ ଏଇଟା କେବେ ବି ସମ୍ଭବ ନୁହେଁ।
ମହାପ୍ରସାଦ ବଦଳରେ ତୁ ଗୋମାଂସ ଖାଇବୁ।
ଗୋମାଂସ ଖାଇବା ତ ଦୂରର କଥା, ମୁଁ ତାକୁ ଛୁଇଁବିନି।
ଗୀତା ଭାଗବତ ବଦଳରେ ତୁ କୋରାନ ପଢିବୁ।
ମୋ ହାତରେ କୋରାନ ଧରେଇଦେଲେ ମୁଁ ତାକୁ ଫିଙ୍ଗିଦେବି, ଫିଙ୍ଗିଦେବି, ମୁଁ ତାକୁ ଛୁଇଁବିନି।
ତତେ କହିବାକୁ ହବ।
ସତ ମରିଗଲା। କଣ କରିବି? ନା ନା, କେହି କିଛି ଦେଖିବା ଆଗରୁ, କେହି କିଛି ଜାଣିବା ଆଗରୁ ୟା ଡେଡ୍ ବଡିଟାକୁ ନେଇ ପଢିଲା ନଈ ପାଣିରେ ମୁଁ ଭସେଇ ଦେବି।